ମହାମାରୀ କରୋନା ଭାଇରସ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ତେବେ ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଏବେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସେମାନଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରୁ 4 ଜଣ ଓ ଭଦ୍ରକ ଜିଲ୍ଲାରୁ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 159ରେ ଆସି ପହଞ୍ଚିଯାଇଛି। ତେବେ ଆଜି ସକାଳେ ରାଉରକେଲା ନାଲା ରୋଡରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଆଉ 6 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ଆସିଛି। ତେବେ ଏମାନଙ୍କ ଭିତରେ ଯାଜପୁର ଜିଲ୍ଲାରୁ 4 ଜଣ ଓ ଭଦ୍ରକ ଜିଲ୍ଲାରୁ 2 ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ ତେବେ ଭଦ୍ରକରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ସମସ୍ତ କଲିକତାରୁ ଲିଙ୍କ ଥିବା ଜଣାପଡ଼ିଛି। ଏବେ ଏହି ଦୁଇ ଜିଲ୍ଲା ରେଡ୍ ଜୋନ୍ରେ ଅଛି। ତେବେ ସୂଚନା ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 159ରେ ଆସି ପହଞ୍ଚି ସାରିଛି। ତେବେ ଏଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 60 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏବେ 108 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ କ୍ୱାରେଣ୍ଟାଇନରେ ଅଛନ୍ତି। Bureau report, DTV Odia.